କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସାପ୍ତାହିକ ବଜାର ପ୍ରାଙ୍ଗଣରେ ଆଜି ଲାଞ୍ଜିଗଡ଼ ଆଞ୍ଚଳିକ ଉନ୍ନୟନ ପରିଷଦର ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲାଞ୍ଜିଗଡ଼ରେ ବ୍ଲକ ଅଫିସ ସ୍ଥାପନା କରିବା, ଲାଞ୍ଜିଗଡ଼କୁ ଏନ୍ଏସି ଘୋଷଣା, ସରକାରଙ୍କ ଦ୍ୱାରା ଘୋଷିତ ଲାଞ୍ଜିଗଡ଼ ଆଇଟିଆଇ ପ୍ରତିଷ୍ଠା କରିବା, ଲାଞ୍ଜିଗଡ଼ରେ ରେଜିଷ୍ଟ୍ରାର ଓ ଟ୍ରେଜେରୀ ଅଫିସ ପ୍ରତିଷ୍ଠା ଆଦି, ଅତିରିକ୍ତ ତହସିଲ ଅଫିସ ପ୍ରତିଷ୍ଠା, ବସଷ୍ଟାଣ୍ଡ ନିର୍ମାଣ, ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତିକରଣ, ଛଅ ଗୋଟି ପଞ୍ଚାୟତର ବିଭିନ୍ନ ରାସ୍ତା ଆଲୋକୀକରଣ ଆଦି ଦାବି ନେଇ ସରକାରଙ୍କ ପାଖରେ ଉପସ୍ଥାପନା କରିବା ନେଇ ଲାଞ୍ଜିଗଡ଼ ତଥା ପାଖ ପଡ଼ୋଶୀ ପଞ୍ଚାୟତର ଜନସାଧାରଣଙ୍କୁ ନେଇ ଗତ ସେପ୍ଟେମ୍ବର ମାସ 14 ତାରିଖରେ ଏହି ଅନୁଷ୍ଠାନ ଗଠନ ହୋଇଥିଲା। ଆଜି ଏହାର ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନୀ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସୁରେନ୍ଦ୍ର ପ୍ରତାପ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା, ଛତ୍ରପୁର ସରପଞ୍ଚ ସୁଷମା ମାଝୀ, ଲାଞ୍ଜିଗଡ଼ ପୂର୍ବତନ ସରପଞ୍ଚ ଚନ୍ଦ୍ରଧ୍ୱଜ ପେସନିଆ, ଲାଞ୍ଜିଗଡ଼ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରାଜେନ୍ଦ୍ର ପ୍ରତାପ ସିଂ ଦେଓ, ଲାଞ୍ଜିଗଡ଼ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ସେନାପତି ନାୟକ, ସମାଜସେବୀ ସୁଭାଷ ଅଗ୍ରୱାଲ, ଯୁବ ସମାଜସେବୀ ସୁଭାଷ ମହାପାତ୍ର ଓ ପାତ୍ର ମାଝୀ, ସୁରେନ୍ଦ୍ର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ସମ୍ପାଦକ ଶ୍ରୀମୁଖ ଅଗସ୍ତି ପରିଚାଳନା କରିଥିବା ବେଳେ ସମସ୍ତ ଅତିଥିମାନଙ୍କୁ ଫୁଲ ତୋଡ଼ା ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥିମାନେ ଏହି ସଭାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଏହି ଉନ୍ନୟନ ପରିଷଦକୁ ପରିଚାଳନା କରିବା ପାଇଁ ପୂର୍ବରୁ ଏକ ଗଭର୍ଣ୍ଣିଂ ବଡି କମିଟି ଗଠନ ହୋଇଥିଲା। ଏଥିରେ ଶ୍ରୀଧର ପେସନିଆ ସଭାପତି, ରାଜେନ୍ଦ୍ର ପ୍ରତାପ ସିଂଦେଓ କାର୍ଯ୍ୟକାରୀ ସଭାପତି, ଶ୍ରୀମୁଖ ଅଗସ୍ତି ସାଧାରଣ ସମ୍ପାଦକ, ଅଶୋକ ପଟ୍ଟନାୟକ, ଶିଶିର ପୂଜାରୀ ଓ ଭୂପେନ୍ଦ୍ର ମହାରଥୀ ସହ ସମ୍ପାଦକ, ସୁଭାଷ ଅଗ୍ରୱାଲ କୋଷାଧ୍ୟକ୍ଷ, ସୁଭାଷ ଚନ୍ଦ୍ର ମହାପାତ୍ର ସହ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଛି। ସେହିପରି କମିଟିରେ ଦୁଇ ଜଣ କନଭେନର ଚନ୍ଦ୍ରଧ୍ୱଜ ପେସନିଆ ଓ ରାଜେନ୍ଦ୍ର ପ୍ରତାପ ସିଂଦେଓ ରହିଥିବା ବେଳେ ଆଇନ ପରାମର୍ଶଦାତା ଭାବେ ସିଦ୍ଧାର୍ଥ ନାୟକ, ଆଇନଜୀବୀ ଅନୱାର ଭାରତୀ ରହିଛନ୍ତି। ଉପଦେଷ୍ଟା କମିଟିରେ ଲାଞ୍ଜିଗଡ଼ ସରପଞ୍ଚ ସରସ୍ୱତୀ ମୁଣ୍ଡା, ବସନ୍ତପଡ଼ା ସରପଞ୍ଚ ଚାମ୍ପର ମାଝୀ, ଛତ୍ରପୁର ସରପଞ୍ଚ ସୁଷମା ମାଝୀ, ଜଗନ୍ନାଥପୁର ସରପଞ୍ଚ ମୁଗୁନା ମାଝୀ, ବୋତଲିମା ସରପଞ୍ଚ କରୁଣା ମାଝୀ ତ୍ରିଲୋଚନପୁର ସରପଞ୍ଚ ରହିଥିବା ବେଳେ କାମରାଜ ଦଳବେହେରା, ସେନାପତି ନାୟକ, ବିପିନ ପଟ୍ଟନାୟକ, ଧାନ ମାଝୀ, ହରେକୃଷ୍ଣ ଯୋଶୀ, ତ୍ରିନାଥ ମହାକୁଡ଼ ରହିଛନ୍ତି। ସେହିପରି ମିଡ଼ିଆ ସେଲ୍ ପରିଚାଳନା କମିଟି ଭାବେ କ୍ଷମାନିଧି ମହାକୁଡ଼, ଏମ୍ ଚନ୍ଦ୍ରଶେଖର, ମହେଶ୍ୱର ପତି ମଧ୍ୟ ରହିଛନ୍ତି। ଏହା ବ୍ୟତୀତ ଲାଞ୍ଜିଗଡ଼, ବସନ୍ତପଡ଼ା, ଛତ୍ରପୁର, ବାତେଲିଆ, ଜଗନ୍ନାଥପୁର ଓ ତ୍ରିଲୋଚନପୁର ଛଅ ଗୋଟି ପଞ୍ଚାୟତର 75 ଜଣ ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ରହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଛଅ ଗୋଟି ପଞ୍ଚାୟତର ଶତାଧିକ ମହିଳା, ପୁରୁଷ, ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଶେଷରେ ଯୁବ ସମାଜସେବୀ ପାତ୍ର ମାଝୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀଧର ପେସନିଆ ବର୍ତ୍ତମାନ ଯେଉଁ ନୂତନ କମିଟି, ଆମର ଆଞ୍ଚଳିକ ଉନ୍ନୟନ କମିଟି ହେଇଛି, ତାର ସଭାପତିତ୍ୱ ନେଉଛି।
ତାପରେ କିଛି କହିବେ କି? ଆଜି ଆର ଯୋଉ କଲେ, ଶୁଭ ଉଦ୍ଘାଟନ କଲେ, ତାପରେ କିଛି କଣ?
ଆମେ ସାତ ଦଫା ଦାବି ଯୋଉଟା ରଖିଛୁ କ୍ରମିକ ନମ୍ବର ଅନୁଯାୟୀ, ଏ ଦାବି ଗୁଡ଼ାକ ନ୍ୟାଯ୍ୟ ଦାବି ଆଉ ଏ ଦାବି ଗୁଡ଼ାକ ଆବଶ୍ୟକ ରହିଛି ଇଏ ଲାଞ୍ଜିଗଡ଼ ପାଇଁ।
କ'ଣ କ'ଣ ଦାବି ରଖିଛନ୍ତି?
ଆମେ ରଖିଛୁ ତହସିଲ, ଆଡିସନାଲ ତହସିଲ ଏଇଠି କାର୍ଯ୍ୟକାରୀ ହେଉ। ଆମେ ରଖିଛୁ ନୂତନ ବ୍ଲକ, ସରକାର ଏବେ ଯେଉଁ ସ୍କିମ୍ ବାହାର କରିଛନ୍ତି, ଆମକୁ ନୂତନ ବ୍ଲକରେ ହିସାବରେ ହେଲେ ଦିଅନ୍ତୁ, ନହେଲେ ଆମ ଲାଞ୍ଜିଗଡ଼ରେ ନାମିତ ବ୍ଲକ ଆମଠି ରହୁ, ସେଇଠି ନୂତନ ବ୍ଲକ କରାଯାଉ ବିଶ୍ୱନାଥପୁରରେ। ସେଇଟା ଗୋଟେ ଦାବି ରଖିଛୁ। ତା ପରବର୍ତ୍ତୀରେ ଆମେ ଗୋଟେ ଏନ୍ଏସି କରିବା ପାଇଁ ଆମେ ସମସ୍ତଙ୍କର ଜନମତ ଲୋଡ଼ୁଛୁ ଏବଂ ସରକାର ପାଖରେ ଗୁହାରି ରଖିଛୁ।
ଯଦି ସାତଟା ଦାବି ପୂରଣ ନ ହୁଏ, ଆଗାମୀ ଦିନ କ'ଣ କରିବେ?
ଆମେ ନିଶ୍ଚିତ ଭାବେ ଗଣତନ୍ତ୍ର ପଦ୍ଧତିରେ, ଗାନ୍ଧୀ ମହାତ୍ମାଙ୍କର ନୀତିରେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାରେ ଓହ୍ଲେଇବୁ।